କଟକ ଜିଲ୍ଲା ମାହାଙ୍ଗା ଥାନା ମୌଦା ଗ୍ରାମ ପଞ୍ଚାୟତ କ୍ଷେତ୍ରପାଳ ଗ୍ରାମର ବିଷ୍ଣୁଚରଣ ପ୍ରଧାନଙ୍କ ପୁତ୍ର ସଞ୍ଜୟ କୁମାର ପ୍ରଧାନ ଢେଙ୍କାନାଳ ଜିଲ୍ଲା ନୀଳାମ୍ବରପୁର ନେତେକା ଗ୍ରାମର ଯୋଗେନ୍ଦ୍ର ସାହୁଙ୍କ ଝିଅ ଦୀପା ସାହୁଙ୍କୁ ଚଣ୍ଡିଖୋଲ ମହାବିନାୟକ ମନ୍ଦିରରେ ବୈଦିକ ରୀତିରେ ବିବାହ ହୋଇଥିଲେ। ବିଷ୍ଣୁଚରଣଙ୍କ ପୁତ୍ର ସଞ୍ଜୟ ବାଙ୍ଗାଲୋରର ଏକ ଘରୋଇ କମ୍ପାନୀରେ ଚାକିରି କରୁଛନ୍ତି। ଶ୍ୱଶୁର ବିଷ୍ଣୁଚରଣ ପ୍ରଧାନଙ୍କ ସହ ବୋହୂ ଦୀପା ମୌଦା ଗ୍ରାମ ପଞ୍ଚାୟତର କ୍ଷେତ୍ରପାଳରେ ରୁହନ୍ତି। ଗତ ସାବିତ୍ରୀ ଓଷା ଦିନ ବୋହୂ ସନ୍ଧ୍ୟାବେଳୁ କୁଆଡ଼େ ଚାଲିଯାଇଛି, ଖୋଜି ଖୋଜି ପାଉନାହାନ୍ତି ବୋଲି ଶ୍ୱଶୁର ପ୍ରକାଶ କରିଛନ୍ତି। ବୋହୂ ତାଙ୍କର 3 ବର୍ଷର ନାତୁଣୀଙ୍କୁ ଧରି କେଉଁଆଡ଼େ ଚାଲିଯାଇଛନ୍ତି। ଆ ମା, ତୁ ମୋତେ ଏକୁଟିଆ ଛାଡ଼ି କୁଆଡ଼େ ଗଲୁ? ମୁଁ ବୁଢ଼ା ବାପା ଚଳିବି କିପରି? ଖାଇବାକୁ ଦେବ କିଏ? ପୁଅ ତ ରହିଲା ଦୂରରେ। ମୋ ନାତୁଣୀକୁ 4 ଦିନ ହେଲା ଦେଖିନି। ଆ ତତେ ତୋ ବୁଢ଼ା ବାପାର ନିୟମ। ଏମିତି ଦୁଃଖରେ କାନ୍ଦି କାନ୍ଦି ଘରକୁ ଫେରି ଆସିବା ପାଇଁ ବୋହୂକୁ ନିବେଦନ କରୁଛନ୍ତି ବୃଦ୍ଧ ଶ୍ୱଶୁର ବିଷ୍ଣୁଚରଣ ପ୍ରଧାନ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପ୍ରଧାନ।
ଘର କେଉଁଠି?
ମୌଦା କ୍ଷେତ୍ରପାଳ।
କ'ଣ ହେଇଛି ଆପଣଙ୍କର?
ସେ ବହୁତ ପଳେଇ ଯାଇଛି।
କେମିତି କ'ଣ?
ସେ ରାତି 7ଟା 7:30 ଭିତରେ ତା ବ୍ୟାଗ ପତ୍ର ନେଇକରି ଯାଇଛି।
କେଉଁ ଦିନ ଗଲେ?
କ'ଣ ହେଇଥିଲା, ସାବିତ୍ରୀ ଓଷା ଦିନ।
ଆଉ ଆପଣଙ୍କ ଘରେ ଆଉ କିଏ କିଏ ରୁହନ୍ତି?
ଆଉ ମୋ ବଡ଼ ବୋଉ ରୁହେ, ପୁଅ ରୁହେ, କିନ୍ତୁ ସେ ତା କମ୍ପାନୀକି ସିଏ ଯାଇଛି। ବଡ଼ ବୋଉ ତାର ରୋଷେଇବାସ କରିକିରି ସିଲେଇ ମେସିନ୍ ରଖିଛି ତାର, ସେ ଗୋଟିଏ ବଖରା ରହିକିରି ତାର ସିଲେଇ କରୁଛି।
ଆପଣଙ୍କ ପୁଅ କ'ଣ ଘରେ ରହନ୍ତିନି କି?
କେଉଁ ପୁଅ?
ଆଉ ଯେ ପୁଅ ବାହା ହେଇଛନ୍ତି।
ସିଏ ମୁଁ ଯାଇକିରି ପୁଅ ମୋର ଯାଇକିରି ବାଙ୍ଗାଲୋରରେ ରହୁଛି।
ଆଉ ବୋଉ ଯେତେବେଳେ ଗଲା, ସେତେବେଳେ କିଏ ସବୁ ସାହାଯ୍ୟ କରିଛନ୍ତି ଆପଣ ଜାଣୁଛନ୍ତି?
ତାକୁ 2 ଜଣ ଛୁଆ ସାହାଯ୍ୟ କରିଛନ୍ତି।
କିଏ କିଏ, ତାଙ୍କ ନାଁ କହିବେ?
ସେ ତା ନାଁ, ଜଣଙ୍କ ନାଁ କଣ୍ଢେଇ, ଆଉ ଜଣଙ୍କ ନାଁ ସର।
ସେ କ'ଣ ସାହାଯ୍ୟ କଲେ?
ସିଏ ବ୍ୟାଗ୍ ନେଇକିରି ତାକୁ ଅଟୋ ପାଖରେ ନେଇକିରି ଅଟୋ ଦେହରେ ନଦିଛନ୍ତି।
ଆପଣ ଫାଣ୍ଡିରେ ଏଫଆଇଆର୍ ଦେଇଛନ୍ତି?
ଆପଣ ହଁ, ମୁଁ ଫାଣ୍ଡିରେ ଏଫଆଇଆର୍ ଦେଇଛି।